ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଖୁସିରେ ଥିବେ। ଯଦିଓ ଯେଉଁ ପିଲାମାନେ କିଛି ଜବ୍ ପାଇବା ପାଇଁ ମନ କଷ୍ଟ କରୁଛନ୍ତି, ଜମାରୁ ଟେନସନ୍ ନିଅନ୍ତୁନି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଗୋଟେ ଗୋଟେ ଭଲ ଜବ୍ ନିଶ୍ଚୟ ପାଇବେ। ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ବାରମ୍ବାର ଚେଷ୍ଟା କରନ୍ତୁ, ପଢ଼ାପଢ଼ି ଟିକେ ମନ ଦିଅନ୍ତୁ ଆଉ ଜବ୍ ପ୍ରତି କେବେ କ'ଣ ବାହାରୁଛି ଟିକେ ଅପଡ଼େଟ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଏ ଭିଡ଼ିଓଟି ମୁଁ ଆଉ ଗୋଟେ ନୂଆ ଜବ୍ଟା ଆଣିଛି, ଯେଉଁଟା ବହୁତ ଭଲ ଜବ୍ଟା, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ରହିଛି, SKDAV government ପଲିଟେକ୍ନିକ୍ରେ ରହିଛି। ତ ରାଉରକେଲା ଲୋକେସନ୍, ଆମ ଓଡ଼ିଶାର ରାଉରକେଲାରେ ଜବ୍ଟି ରହୁଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। ପୋଷ୍ଟ ରହିଛି PTGF ଆଉ PTGLA ଆଉ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ରହିଛି ଡିଗ୍ରୀ, ଡିପ୍ଲୋମା। ତ ଚାଲନ୍ତୁ ନୋଟିଫିକେସନ୍ ଦେଖିବା ଆଉ କ'ଣ କ'ଣ ଡିଟେଲ୍ସ ଅଛି। ତ ଏଇଟା ଦେଖନ୍ତୁ, ତାର ନୋଟିଫିକେସନ୍ଟେ ମୁଁ ଡାଉନଲୋଡ଼ କରିଦେଲି। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲି ପବ୍ଲିଶ ହେଇଥିବା ନୋଟିସଟି, SKDAV Government Polytechnic Rourkela, walk in interview ରହିଛି। Person having question qualification may attend in the interview with the original. Okay, ସବୁ ଯୋଉ ଜାଣିଥିବେ ତ ପିଲା, ସବୁ ସାର୍ଟିଫିକେଟ୍, CV, ଯାହା ସବୁ ଅରିଜିନାଲ୍ ଡକୁମେଣ୍ଟ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ନେଇକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଯିବା, କ'ଣ କ'ଣ ପୋଷ୍ଟ ରହିଛି ଆଉ ମିନିମମ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଗୋଟେ ପଦବୀ ରହିଛି ENTC, mechanical, civil, electrical engineering। ତାଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିଛି BTech in any respective discipline with 60% aggregate mark CGPA। CGPAରେ ଯେଉଁମାନେ ବିଟେକ୍ କରିଛନ୍ତି, ତାଙ୍କର ମାର୍କ ଯେମିତି CGPAରେ 60% ହେଉଥିବା ଦରକାର। ଆଉ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 17/7/2023ରେ ଫର୍ ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର। ନେକ୍ସଟ ଦେଖିବା physics, chemistry, mathematics ପାଇଁ master degree in physics, master degree କରିଥିବେ ଫିଜିକ୍ସରେ, chemistry, mathematics with 50% aggregate or equivalent CGPA। Date of interview 17/7/2023 for physics and chemistry। ଆଉ ଗୋଟେ ରହୁଛି ଫର୍ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି। ସିଏ ବି BE ବା ବିଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସ ବା MCA କରିଥିବେ with 60% in aggregate equivalent CGPA। Interview date ହେଉଛି 19/7/2023। ପିଲାମାନେ ସବୁବେଳେ ଡେଟ୍ଟି ଦେଖୁଥିବେ, କାରଣ ଡେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଡେଟ୍ରେ ହେଉଛି, କେଉଁଠି ହେଉଛି, କେଉଁ ଜାଗାରେ ହେଉଛି, ସବୁବେଳେ ଏଗୁଡ଼ାକୁ ଧ୍ୟାନ ଦେବେ। Post of diploma in industrial safety। ଏଥିରେ ଦେଖନ୍ତୁ, BE ପିଲା ବି, ବିଟେକ୍ ପିଲା ବି ଆପ୍ଲାଏ କରିପାରିବେ, civil, electrical, mechanical, chemical engineering with 60% aggregate। ଯେଉଁମାନେ ବିଟେକ୍ କରିଥିବେ ସିଭିଲ୍ କିମ୍ବା ଇଲେକ୍ଟ୍ରିକାଲରେ, ଏଇ ପୋଷ୍ଟଟି ଆପ୍ଲାଏ କରିପାରିବେ, ଯେଉଁଟାକି ରହିଛି 20/7/2023ରେ ତାର ଇଣ୍ଟରଭ୍ୟୁ ଡେଟ୍। ତାପରେ ଅଛି guest lab and assistant in civil, IT, math, science ଇଟିସିର ରହିଛି diploma, respective diploma with 60% minimum diploma କରିଥିବା ଦରକାର, 60% ମାର୍କ ରଖିଥିବା ଦରକାର or aggregate BSc graduate with PCM subject or for math। ଏଇସବୁ ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ତ ସେମାନେ ଯାଇକି ଦୟାକରିକି ଇଣ୍ଟରଭ୍ୟୁଟି, ୱାକିଂ ଇଣ୍ଟରଭ୍ୟୁଟି ଆଟେଣ୍ଡ କରନ୍ତୁ। SKDA, ଆଉ ଥରେ କହି ରଖୁଛି, SKDAV government polytechnic ରାଉରକେଲାରେ ଏ କଲେଜଟି ଅବସ୍ଥିତ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ପଲିଟେକ୍ନିକ୍ କଲେଜ, ବହୁତ ଭଲ। ମୁଁ ଆଶା କରୁଛି ବହୁତ ଭଲ ଜବ୍ ଗୁଡ଼ାକ ହେଇଛି। ଯେଉଁ ପିଲାମାନଙ୍କର କିଛି ଏକ୍ସପିରିଏନ୍ସ ନାହିଁ, ତ ଯାଇକି ଏଟା ଟ୍ରାଏ କରିପାରିବେ। ଗୋଟେ ଭଲ ରେପୁଟେଡ଼ ଜାଗାରୁ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରୁ ଗୋଟେ ଏକ୍ସପିରିଏନ୍ସ ପାଇଲା ପରେ ଆପଣ ବହୁତ ଭଲ ଭଲ ଜାଗାରେ ମଧ୍ୟ ଜବ୍ ପକାଇବାର ସୁଯୋଗ ପାଇପାରିବେ। ମୁଁ ଆଶା କରୁଛି ମୋ ଛୋଟ ଭିଡ଼ିଓଟି ଯେଉଁ ପିଲାମାନଙ୍କୁ ଭଲ ଲାଗୁଥିବ, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓ ଦେଖିକି ଆପଣ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଦୟାକରି ଟିକେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ମୋ ଭିଡ଼ିଓ ଦେଖୁଛନ୍ତି ପିଲାମାନେ, କିଛି ବେନିଫିଟ୍ ପାଉଛନ୍ତି। ମୁଁ ଆଶା କରିବି ଆମ ଓଡ଼ିଶା ପିଲାମାନଙ୍କ ପାଇଁ କିପରି ସମସ୍ତେ ଯେମିତି ଯେଉଁ ପିଲାମାନେ, ଯେକୌଣସି ପିଲାମାନେ ଜବ୍ ପାଉନଥିବେ, ଚେଷ୍ଟା କରୁଛନ୍ତି, ବାରମ୍ବାର ଫେଲିୟର ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଦେଉଛନ୍ତି, ତ ମୁଁ ସେମାନଙ୍କ ପାଇଁ ଏମିତି ଜବ୍ ନେଇ ଆସିବେ ଯେଉଁଥିରେ କି ପ୍ରତ୍ୟେକ ପିଲାମାନେ ଦିନେ ଦିନେ ଏନଗେଜମେଣ୍ଟ ସମସ୍ତେ ହେଇପାରିବେ।
ମୁଁ ଚେଷ୍ଟା କରିବି ଆହୁରି ଏମିତି ନୂଆ ନୂଆ ଜବ୍ ଆଣିବା ପାଇଁ। ତ ସେଥିପାଇଁ ଦୟାକରିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ମୋର ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।